ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଶୁଭସ୍ମିତା ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ତୃତୀୟ ଶ୍ରେଣୀର ଭାଷା ମହକ ବହିର ତୁମ ପରି ଛୋଟ ପିଲାଟିଏ କବିତାଟି ଗାଇବା ଆଉ ତାର ଅର୍ଥ ବୁଝିବା। ଆଚ୍ଛା ପିଲାମାନେ, ମୋତେ ତମେ କହିଲ ଦେଖି, ଯଦି କେବେ ତମ ଗାଁ ରାସ୍ତା କାଦୁଅ ହେଇଯାଇଥାଏ, ଖରାପ ହେଇଯାଇଥାଏ, ତାହେଲେ କ'ଣ ତମେ କେବେ ମାଟି ବାଲି ପକେଇକି ସେ ରାସ୍ତାକୁ ସମତୁଲ କରିଛ? ଯଦି ହଁ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ, ଆଉ ଯଦି କରିନ ବି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଏବେ ଆମେ ଆରମ୍ଭ କରିବା। ଯଦି ପିଲାମାନେ ତମେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ପିଲାମାନେ ଜାଣିଛ, ତୁମ ପରିକା ସିଏ ମଧ୍ୟ ଗୋଟେ ଛୋଟ ପିଲାଟିଏ। ଆଉ ତମେ ଏବେ କେଉଁ କ୍ଲାସ୍ରେ ପଢ଼ୁଛ? ତୃତୀୟ କ୍ଲାସ୍ରେ ପଢ଼ୁଛ। ସେମିତି ସିଏ ମଧ୍ୟ ତମରି ବୟସର ତୃତୀୟ କି ଚତୁର୍ଥର ପିଲାଟିଏ। ଆଉ ସେ ଗାଁ ଚାହାଳିରେ ସେତେବେଳେ ସବୁ ଚାଟଶାଳୀ ଥିଲା, ଆଗରୁ ସବୁ ଚାଟଶାଳୀ ଥିଲା, ଆଉ ଚାଟଶାଳୀରେ ପିଲାମାନେ ସବୁ ପାଠ ପଢ଼ୁଥିଲେ। ତମର ଏବେ ସ୍କୁଲ ଅଛି, ସେତେବେଳେ ଥିଲା ଚାଟଶାଳୀ। ଗାଁ ଚାହାଳିର ଚାଟ ମାନେ ସେ ଛାତ୍ର ଥିଲା। ଚେହେରାଟି ତାର ଭାରି ଡଉଲ ଡାଉଲ, ଗୁଲଗାଲିଆ ଚେହେରା ତାର। ବୁଦ୍ଧିରେ ତାହାର ସରି କିଏ, ମାନେ ତା ବୁଦ୍ଧିରେ କେହି ବି ସମାନ ନୁହେଁ। ତାର ଏତେ ବୁଦ୍ଧି ଥିଲା ଯେ ତା ବୁଦ୍ଧି ସହିତ କେହି ବି ସମାନ ନୁହନ୍ତି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଦିନେ କ'ଣ ହେଇଛି ନା, ଛାଡ଼ି ଯାଇଥିଲା ଦିନେ ଝଡ଼ି। ଝଡ଼ି ମାନେ କ'ଣ? ବର୍ଷା। ବର୍ଷା ହୁଏ, ବର୍ଷା ପୁଣି ଯେତେବେଳେ ଛାଡ଼ିଯାଏ ସେତେବେଳେ କ'ଣ ହୁଏ ନା, ବହୁତ ଦିନ ଯେତେବେଳେ ବହୁତ ସମୟ ଧରିକି ବର୍ଷା ଲାଗିକି ରହେ, ତାପରେ ଯେତେବେଳେ ରାସ୍ତା କ'ଣ ହୁଏ ନା, ସବୁ କାଦୁଅ ହେଇଯାଏ, ନୁହେଁ କି? ଗାଁ ରାସ୍ତା ସବୁ କାଦୁଅ ହେଇଯାଇଥାଏ। ଆମର ସବୁ ମାଟି ରାସ୍ତା ଥାଏ ନା ଗାଁରେ, ସେଥିପାଇଁ କାଦୁଅ ହେଇଯାଏ। ତ ଦିନେ ଝଡ଼ି ହେଇଥିଲା, ମାନେ ବହୁତ ଜୋରେ ବର୍ଷା ହେଇଥିଲା, ଆଉ ବର୍ଷା ହେଇକି ଛାଡ଼ି ଯାଇଥିଲା। ସେ ବାହାରିଲା ପାଠ ପଢ଼ି, ପାଠ ପଢ଼ିବାକୁ ସେ ବାହାରୁଥିଲା, ତା ଚାଟଶାଳୀ ଯିବାକୁ ବାହାରୁଥିଲା। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବାଟରେ ଯେତେବେଳେ ଯାଉଥିଲା, ସେତେବେଳେ ସେ କାଦୁଅରେ ତା ଗୋଡ଼ ଖସିଗଲା ଆଉ ସେ ମୁହଁ ମାଡ଼ିକିନା ତଳେ ପଡ଼ିଗଲା। ତାପରେ କ'ଣ ହେଲା ଦେଖିବା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେ ହେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ତିଳେ ହେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ଯେତେବେଳେ ସେ ଯାଇକି ତାର ଚାଟଶାଳୀରେ ଉପସ୍ଥିତ ହେଇଗଲା, ମାନେ ଏତେ କାଦୁଅ ହେଇଛି, ବର୍ଷାରେ ପଡ଼ିଯାଇଛି, ତଥାପି ସିଏ ଉଠି ପଡ଼ିକିନା ଯାଇଛି ସ୍କୁଲ, ହେଲା, ମାନେ ତାର ଯେଉଁ ଚାଟଶାଳୀ ସେଇଠିକି ସେ ଯାଇଛି। ଗୁରୁଜୀ ଦେଖିଲେ ଦେହ ତାର, ଗୁରୁଜୀ ତା ଦେହକୁ ଦେଖିଲେ ପାଣି କାଦୁଅରେ ପୁରା ସରସର ହେଇଯାଇଛି, ପୁରା ଜୁଡ଼ବୁଡ଼ ହେଇଯାଇଛି। ତିଳେ ମାନେ ଟିକେ ମଧ୍ୟ ସେତିକି ଖାତର ନ କରି, ମାନେ ଟିକେ ବି ଏ ଯେଉଁ ପଡ଼ିଥିଲା କି ଖଣ୍ଡିଆ ହେଇଥିବ କି ପାଣି କାଦୁଅ ହେଇଯାଇଥିବ, ସେଥିରେ ତୁମେ କ'ଣ କରୁଛ? ତୁମେ ଟିକିଏ କ'ଣ ହେଇଗଲେ କହୁଛ ଆମେ ସ୍କୁଲ ଯିବୁନି। କିନ୍ତୁ ସିଏ ଦେଖ, ସେତିକି ଟିକେ ବି ଖାତିର ନ କରି ଆସିଅଛି ହୋଇ ତରବର। ଠିକ୍ ଟାଇମ୍ରେ କେମିତି ଯାଇକି ବିଦ୍ୟାଳୟରେ ପହଞ୍ଚିବ, ତା ଚାଟଶାଳୀରେ ପହଞ୍ଚିବ, ସେଥିପାଇଁ ସେ ତରତର ହେଇକି ଯାଇକି ପହଞ୍ଚି। ଏସବୁକୁ ଗୁରୁଜୀ ଦେଖିଲେ। ତାପରେ ଗୁରୁଜୀ ପଚାରିଲେ। ଗୁରୁଜୀ କ'ଣ ପଚାରିଲେ? ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ତାପରେ ଗୁରୁଜୀ ତାକୁ ପଚାରିଲେ, କହିଲେ, ଆରେ ବାବା, ତତେ ଏତେ ସରି, ମାନେ ଏତେ ତତେ ଏମିତି କିଏ କାଦୁଅ, କିଏ ତତେ ଏମିତି କଲା? ପିଲାଟି କହିଲା, ବେଗେ ଆସୁ ଆସୁ, ବେଗେ ମାନେ ତରତର ହେଇକିନା ସେ ଆସୁଥିଲା ବିଦ୍ୟାଳୟରେ ଆସିକି ପହଞ୍ଚିବ କେମିତି ଟାଇମ୍ରେ, ସେଥିପାଇଁ ସେ ବେଗ ବେଗ ହେଇ, ମାନେ ଜୋର ଜୋର ହେଇକିନା ସେ ଆସୁଥିଲା। ବେଗେ ଆସୁ ଆସୁ କାଦୁଅରେ ମୋର ଗୋଡ଼ ଖସିଗଲା, ସେ ତା ଗୁରୁଜୀଙ୍କୁ ଜଣେଇଲା। ତାପରେ କ'ଣ ହେଲା? ତାପରେ କ'ଣ କଲା ଦେଖିବା ସେ। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ତାପରେ କ'ଣ ହେଲା ନା, ଦଶହରା ଛୁଟି ହେଲା। ତୁମର ପିଲାମାନେ ଦଶହରା ଛୁଟି ହୁଏ ନା?
ଦଶହରା ଛୁଟି ହେଲା, ତାଙ୍କର ସେମିତି ବି ଦଶହରା ଛୁଟି ଥିଲା। ଦଶହରା ଛୁଟିରେ ସେ କ'ଣ କଲେ ନା, ସେ ତା ସାଙ୍ଗସାଥୀଙ୍କୁ ଡାକିକି ମେଳ କଲା ବା ଏକାଠି କଲା। ବାଲି ଗୋଡ଼ି ମାଟି ପକାଇ ସଭିଏ ଗାଁ ଦାଣ୍ଡ ଗଲେ ସମତୁଲ। ସମସ୍ତେ ମିଶିକି ସେମାନେ କ'ଣ କଲେ ନା, ଗାଁ ଦାଣ୍ଡକୁ ସମତୁଲ ସମାନ କଲେ। ଯେତେବେଳେ ବର୍ଷା ଦିନ ଛାଡ଼ିଗଲା ଆଉ ଦଶହରା ଛୁଟି ହେଲା, କେମିତି ସେ ଗାଁ ଆମେ କେମିତି ଏ ରାସ୍ତାରେ ଆଉ ନ ପଡ଼ିବୁ, ଏଠି କାଦୁଅ ହେଲେ ଲୋକମାନେ ସବୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସେ କ'ଣ କଲା ନା, ଗୋଟେ ବୁଦ୍ଧି ଖଟେଇକି ତା ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ଗାଁ ରାସ୍ତାକୁ ପୁଣି ସମାନ କଲା। ତାପରେ କ'ଣ ହେଲା? ତାପରେ ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ପିଲାମାନେ, ତମେ ଯେତେବେଳେ କିଛି ଭଲ କାମ କରିଥାଅ, ସେତେବେଳେ ତମ ବାପା ମା ଆଉ ତମ ସାର୍ମାନେ ତମକୁ ପ୍ରଶଂସା କରନ୍ତି ନା? ସେତେବେଳେ ସେମିତି ଥିଲା। ତା ଗୁରୁ ତାଙ୍କୁ ଡାକିଲେ ଆଉ ଏହା ଦେଖି ଲୋକେ ହେଲେ କାବା। ଏହା ଦେଖି ଲୋକମାନେ କାବା ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଗୁରୁ କ'ଣ କଲେ ନା, ଚାଟ ସଭା ଡାକିଲେ। ଏବେ ଯେମିତି ତମର ସବୁ ଶିଶୁ ସଭା ହେଉଛି, ସବୁ ପିଲାଙ୍କୁ ଡାକିକି ଶିଶୁ ସଭା ହେଉଛି ନା ନାହିଁ? ସପ୍ତାହରେ ଦିନେ ଶିଶୁ ସଭା ହେଉଛି। ଠିକ୍ ସେମିତି ସେତେବେଳେ ଥିଲା ଚାଟ ସଭା, ମାନେ ପିଲାମାନଙ୍କୁ ଡାକିକି, ଛାତ୍ରଛାତ୍ରୀମାନଙ୍କୁ ଡାକି ଗୋଟେ ସଭାର ଆୟୋଜନ ହେଲା। ଆଉ ସେଠି କହିଲେ, ଏଭଳି ଭଲ କାମ କଲେ ଦୁନିଆ, ଗୁରୁ ତାଙ୍କୁ କହିଲେ କି ଆମେ ଯଦି ଏଇ ପିଲାଟି ଭଳି ଏମିତି ସମସ୍ତେ ଭଲ କାମ କରିବା, ତାହେଲେ ଆମେ ସମସ୍ତେ ନିଶ୍ଚିତ ଭାବରେ ଦିନେ ବଡ଼ ହେବା। ଆଉ ଜାଣିଛ, ବଡ଼ ହେଇକି ସେ ପିଲାଟି କିଏ ହେଲା? ଆଗକୁ ଆସ ଦେଖିବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ଆଚ୍ଛା, ଜାଣିଛ ପିଲାମାନେ, ସେ ପିଲା ବଡ଼ ହେଇକି କିଏ ହେଲା? ସେ ପିଲା ବଡ଼ ହେଇକି ମଧୁ ବାରିଷ୍ଟର, ଆମେ ଯେଉଁ ମଧୁ ବାବୁଙ୍କୁ ଜାଣିଛନ୍ତି ନା, ମଧୁ ବାରିଷ୍ଟର ବୋଲାଇଲା। ମଧୁ ବାରିଷ୍ଟର ବୋଲି ତାକୁ ସମସ୍ତେ ଜାଣିଲେ, ସାରା ରାଜ୍ୟ ଜାଣିଲା, ସାରା ଦେଶ ବି ଜାଣିଲା। ଦେଶ ପାଇଁ ସେ କେତେ କାମ କରିକି କାଳ କାଳ ନିଜର ଯଶ କୀର୍ତ୍ତି ରଖିଗଲେ, ଯାହା ଯିଏକି ଏବେ ମଧ୍ୟ ଆମ ହୃଦୟରେ ବସିଛନ୍ତି, ଏବେ ମଧ୍ୟ ଆମେ ତାଙ୍କୁ ପୂଜା କରୁଛନ୍ତି। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ସେ ମଧୁବାବୁ କହିଲେ କ'ଣ ନା ଆମ ଓଡ଼ିଆ ଜାତିଙ୍କର କାନେ କାନେ କହିଲେ, ଉଠିବୁ ତୁ ଆଉ କେତେ ଦିନ? ତୁ ଆଉ କେତେ ଦିନ ଗଲେ ଉଠିବୁ? ତୋର କ'ଣ ପୂର୍ବ ଗୌରବ, ପୂର୍ବ ମହିମା ତୋର ମନେ ପଡ଼ୁନାହିଁ କି? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲାଣି। ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ମନ ଜନମନ ନେଲା ଟାଣି। ସେଇ ମଧୁବାବୁଙ୍କର ତେଜ ଭରା ବୀରବାଣୀ, ତାଙ୍କ କଥାରେ ଏତେ ତେଜ ଥିଲା ଆଉ ତାଙ୍କ କଥା ଲୋକମାନଙ୍କୁ ଏତେ ମୋଟିଭେଟ୍ କରୁଥିଲା, ଲୋକମାନଙ୍କୁ କ'ଣ କରୁଥିଲା ନା, ତାଙ୍କ କଥାରେ ଲୋକମାନଙ୍କ ପାଖରେ ନବଜାଗରଣ ସୃଷ୍ଟି କରିଦେଇଥିଲା। ଲୋକମାନେ ତାଙ୍କ କଥାରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଆଉ ସମସ୍ତେ ମିଶି କ'ଣ କରିଥିଲେ ନା, ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିଦେଇଥିଲେ। ଯେଉଁ ଲୋକମାନେ ଶୋଇକି ରହିଥିଲେ, ଯେଉଁ ଲୋକମାନେ ସୁପ୍ତ ଅବସ୍ଥାରେ ଥିଲେ, ସେମାନଙ୍କ ମନରେ ତାଙ୍କର ଏଇ ଯେଉଁ ବୀରବାଣୀ ନବଜାଗରଣ ସୃଷ୍ଟି କରିଥିଲା। ନୂଆ ଜୀବନର ଆଲୋକ ଦେଖାଇ ସେ କୋଟି ଜନମନ, କୋଟି ଲୋକ, କୋଟି କୋଟି ଲୋକମାନଙ୍କର, ଖାଲି ଆମ ଓଡ଼ିଶାବାସୀ ନୁହେଁ ବରଂ ଭାରତବାସୀଙ୍କୁ ମଧ୍ୟ ସମସ୍ତଙ୍କର ମନ ସେ ଟାଣି ନେଇଥିଲେ, ସମସ୍ତଙ୍କର ମନକୁ ସେ କିଣି ନେଇଥିଲେ। ତାଙ୍କ